ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ଦେଖନ୍ତୁ, ଆମର ପ୍ରୋଗ୍ରାମ ସଡନ ହେଲା ଯେ ପ୍ରୋଗ୍ରାମ ଅଚାନକ ପ୍ରୋଗ୍ରାମ ହେଲା ଆମେ ଯିବା ପାଇଁ। ଆଉ କେଉଁଠି ଯାଉଛୁ ନିଶ୍ଚିତ ଜଣେଇବୁ। ଦେଖନ୍ତୁ, ସିଦ୍ଧାନ୍ତ ଆମର ଗାଡ଼ି ଚଲାଉଛି, ମୁଁ ପଛରେ ବଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଦେଖନ୍ତୁ, ଏବେ ଆମେ ମହାନଦୀ ବ୍ରିଜ୍ ଉପରେ ଯାଉଛୁ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ବ୍ରିଜ୍ ଉପରେ। ଚାଲି ଚାଲି ଯାଉଛୁ, ଗାଡ଼ି ପାର୍କିଂରେ ରଖିକିରି ଚାଲି ଚାଲି ଯାଉଛୁ। ସିଦ୍ଧାନ୍ତ ଆମର ପୁରା ହିରୋ ଭଳିଆ ଦେଖାଯାଉଛି। ଦେଖନ୍ତୁ, କେତେ ଗାଡ଼ି ଲାଇନ୍, କେତେ ସୁବିଧା ହେଇଛି ମନ୍ଦିରକୁ ଯିବା ପାଇଁ। କେଉଁ ମନ୍ଦିରକୁ ଯାଉଛୁ? ଏଇଟା ହେଉଛି ମହାନଦୀ। ସିଦ୍ଧାନ୍ତ ଆମର ଆଗେ ଆଗେ ଚାଲିଛି। ସେପଟଟା ହେଉଛି ଯେଉଁ ବ୍ରିଜଟା ହେଉଛି ଝୁଲା ପୋଲ। ଝୁଲା ପୋଲ ତ ବନ୍ଦ ରହିଛି ଏବେ। ଝୁଲା ହଁ ଛାଡ଼ିବେନି ନାଇଁ କି? ଦେଖନ୍ତୁ, ଝୁଲା ପୋଲ ସେପଟେ ବନ୍ଦ ଅଛି। ଆମେ ସେଥିପାଇଁ ଏପଟେ ଯାଉଛୁ, ନୂଆ ବ୍ରିଜରେ ଯାଉଛୁ। ଝୁଲା ପୋଲଟା ବନ୍ଦ ରହିଛି। ଝୁଲା ପୋଲ ଦେଖନ୍ତୁ। ବର୍ତ୍ତମାନ ଆମେ ଧବଳେଶ୍ଵର ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ବ୍ୟାକ୍। ଦେଖନ୍ତୁ, ଆମେ ମନ୍ଦିର ସାମ୍ନାରେ ଠିଆ ହେଇଛୁ। ଭଦ୍ରକ। ନନାମାନେ ପଚାରୁଛନ୍ତି ଭୋଗ କରିବା ପାଇଁ। ଦେଖନ୍ତୁ, ଆମର ଧବଳେଶ୍ଵର ପାଖରେ ପହଞ୍ଚିଲା। ଦେଖନ୍ତୁ, ନନା ତ ଆମଠୁ ନେଇଗଲେ, ଭୋଗ ନେଇଗଲେ। ଆମେ ଏବେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ, ମନ୍ଦିର ଦେଖନ୍ତୁ। ଦେଖନ୍ତୁ ମନ୍ଦିର, ଭକ୍ତମାନେ କେତେ ଭକ୍ତ ଜାମ୍ ଅଛନ୍ତି। ଆଜି ଶ୍ରାବଣ ମାସ ବୋଲି, ଶ୍ରାବଣ ମାସ ପାଇଁ ବହୁତ ଜାମ୍। ଆଜି ଆମର ଅଚାନକ ଶୋଇକିରି ଉଠିଲା ବେଳକୁ ଆମର ଅଚାନକ ପ୍ରୋଗ୍ରାମ ହେଲା ଧବଳେଶ୍ଵର କତିକି ଯିବା। ଏବେ ଆମେ ଦୀପ ନେଇକି ଯାଉଛୁ। ଭିଡ଼ିଓଟା ପୋଷ୍ଟ କର। ସିଦ୍ଧାନ୍ତ କୁଆଡ଼େ ପଶିଗଲା, ତାକୁ ବି ପାଉନି। ଇଆଡ଼େ ଆସ।
ଗଜାନନ ମହାପାତ୍ର। ପୁଅ ନା କଣ କହିବେ? ନନା ପାଣି ଦେବେ। ପୁଅ ନା ଆଦର୍ଶ କୁମାର ନାୟକ। ଆଦର୍ଶ କୁମାର ନାୟକ, ଗଜାନନ ମହାପାତ୍ର।
ହଁ ନା, ରାଜେଶ ରାଉତ ନାଁରେ ଟିକେ ପାଣି ଇଏ କରିବେ। ରାଜେଶ ରାଉତ।
ସିଦ୍ଧାନ୍ତ ନାୟକ।
ଏଠି ନନାମାନେ ପଚାରୁଛନ୍ତି ପୁଅମାନଙ୍କ ନାଁରେ ପାଣି ଦେବା ପାଇଁ, ପୁଅମାନଙ୍କ ନାଁରେ ପୂଜା କରିବେ। ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଯିବୁ, କେତେ ଲାଇନରେ ଅଛନ୍ତି।
ଲାଇନରେ ଯିବାକୁ ପଡ଼ିବ, ମନ୍ଦିର ଭିତରକୁ ଲାଇନରେ ଯିବାକୁ ପଡ଼ିବ। ବାବାଙ୍କୁ ଦେଖନ୍ତୁ, ଅବଶ୍ୟ ଭିତରକୁ ଆଲାଉ କରିବେ ନାହିଁ ଆମେ ଜାଣିନୁ, ସେଥିପାଇଁ ଆଗରୁ ଆମେ ଦେଖେଇ ନେଉଛୁ। ଆମେ ଲାଇନରେ ଅଛୁ, ଲାଇନରେ ଯାଉଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମନ୍ଦିର ଭିତରେ ଆମେ ପଶିଗଲୁ। ଏବେ ମନ୍ଦିର ଭିତରକୁ ପଶୁଛୁ।
ବୁଲେଇ ଧଉନ, କହୁଛି ବୁଲେଇ ଧଉନା, ସେମିତି ଏମିତି ଧୋ ଯେମିତି କେହି ନ ଜାଣିପାରିବେ। କୋଉଠି ଦେଖୁଛୁ ସବୁ।
ଯେହେତୁ ଆମେ ଲାଇନ୍ ଅଛୁ, ଯେହେତୁ ମନ୍ଦିର ଭିତରେ ଆଲାଉ ନାହିଁ, ସିସି କ୍ୟାମେରା ଲାଗିଛି, ସେଥିପାଇଁ ଆମେ ମୋବାଇଲଟାକୁ ରଖୁଛୁ। ଦେଖନ୍ତୁ, ଆମେ ମନ୍ଦିର ଭିତରୁ ଆସିକିରି ଏବେ ମନ୍ଦିର ତ ଦର୍ଶନ, ଆମେ ବାବାଙ୍କୁ ଦର୍ଶନ କରିସାରିଲୁ। ବାବାଙ୍କୁ ଦର୍ଶନ କରି ଏବେ ଆସୁଛୁ ନଦୀ କୂଳକୁ। ଦେଖନ୍ତୁ, ଆସିଛନ୍ତି, ସେ ପୁରା ଏକ୍ସାଇଟ୍ ଅଛନ୍ତି ଯେ ଯିବେ ଝୁଲା ପୋଲ ଉପରକୁ ଯିବେ ବୋଲି ପୁରା ଖୁସିରେ ଅଛନ୍ତି। ଏବେ ଯାଉଛୁ ଝୁଲା ପୋଲ କତିକି। ଦେଖନ୍ତୁ, ଝୁଲା ପୋଲକୁ ତ ଆଲାଉ ନାହିଁ, ଆମେ ଝୁଲା ପୋଲକୁ ଯାଇପାରୁନୁ। ଝୁଲା ପୋଲ ପାଖରେ ଠିଆ ହେଇକିରି ଆମେ ଭିଡ଼ିଓ କରୁଛୁ। ଦେଖନ୍ତୁ, ଯେହେତୁ ଝୁଲା ପୋଲ ଭଲ ନାହିଁ, ସେଥିପାଇଁ ଝୁଲା ପୋଲ ବନ୍ଦ ହେଇଛି।
ଠିଆ କର, ଫଟୋ ଉଠେ, ଠିଆ
ଆମର ସମସ୍ତେ ଠିଆ ହେଇଛନ୍ତି, ବହୁତ ମନ ଦୁଃଖରେ ଠିଆ ହେଇଛନ୍ତି। ଝୁଲା ପୋଲ ଉପରକୁ ଯିବେ ବୋଲି ପୁରା ଖୁସିରେ ପଳେଇ ଆସିଥିଲେ, ଝୁଲା ପୋଲକୁ ନ ଯିବାରୁ ପୁରା ମନ ଦୁଃଖରେ ଠିଆ ହେଇଛନ୍ତି। କାହାରି ମୁହଁରେ ବି ହସ ନାହିଁ। ଯାଉ ଖୁସି ଲାଗିଲା କ'ଣ, ଭିତରକୁ ତ ପୁରା ଝୁଲା ପୋଲ ଭିତରକୁ ଯିବେନି। ଆମର ଏଇଠି
ଆଉ ନାହିଁ।
ସେଇଠି ଦେଖନ୍ତୁ, ଏଇଠି ମୁହଁରେ ଠିଆ ହେଇଗଲେ। ଯେହେତୁ ଆମେ ଫେସବୁକ୍ରେ ଛାଡ଼ିବୁ, ସେଥିପାଇଁ ତ ଆଲାଉ କଲେନି ଆଉ ଟିକେ ଭିତରକୁ ଯିବା ପାଇଁ।
ସେଇଠି ଇଆଡ଼େ ନାହିଁ, ଆଉ ଟୋଟାଲ ବନ୍ଦ କରିଦିଅନ୍ତୁ, ଯିବ।
ନାଇଁ, ସେଇଠି ଠିଆ ହୁଅନ୍ତୁ। ଯାଉ, ଏ ମୁହଁରେ ଠିଆ ହେଇକି ତଥାପି ତାଙ୍କୁ ଖୁସି ଟିକେ ଲାଗିଲା, ହସ ବି ଟିକେ ଆସିଲା ତାଙ୍କ ମୁହଁରେ। ଦେଖନ୍ତୁ, ଆମେ ଯାଉଛୁ, ନଈ କୂଳକୁ ଯାଉଛୁ। ସିଦ୍ଧାନ୍ତ।
ଆସନ୍ତୁ, ବୋଟରେ ବସି ଯିବା ବୋଲତେ।
ଯିବା, ବୋଟରେ ବସିକି ଯିବା ବୁଲିବାକୁ। 25 ଟଙ୍କା ଲେଖା, ଚାରି ଜଣଙ୍କୁ 100 ଟଙ୍କା। ଯିବା ଚାଲ, ଚାରି ଜଣ ଯିବା, ଆସିବା, ବୁଲିକି ପଳେଇ ଆସିବା।
କସିବ ବୁଲୁଛନ୍ତି ସବୁ ଦେଖ।
ହେଁ।
ବାବୁଜୀ, କସିବ ସବୁ ବୁଲୁଛନ୍ତି ଦେଖ।
ଦେଖନ୍ତୁ, ବୋଟରେ ବସା ପୂର୍ବରୁ ସେଫ୍ଟି ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି। ଯାହା ହଉ, ବହୁତ ଧନ୍ୟବାଦ, ଭାଇ ରଖିଛନ୍ତି, ଜ୍ୟାକେଟ୍ ରଖିଛନ୍ତି। ଦେଖନ୍ତୁ।
ଚଲୁନ ବାବାଜୀ, ବାବାଜୀ ପାରିବେନି, ତମେ ଛାଡ଼ିଲ।
ପେଡାଲ ମାର, ପେଡାଲ ମାର।
ପେଡାଲ ଖାଲି ମାରିବ।
ପେଡାଲ ମାରିବାକୁ ପଡ଼ିବ।
ସେଇଟା ଗୁଡ଼ା ଦିଅ, ଗୁଡ଼ା ଦିଅ।
ଚାଲିଲେ, ଦେଖନ୍ତୁ, ପେଡାଲ ମାରି ଚାଲିବାକୁ ଚାଲିଲେ, ପେଡାଲ ମାରି ଚାଲିଲେ।
ମାରିବୁ।
ଦେଖନ୍ତୁ, ସେମାନେ ଆସିଗଲେ, ତାପରେ ଆମେ ଯିବୁ। ତାପରେ ଆମେ ଯିବୁ। ଆମେ ରହିଗଲୁ, ତିନି ଜଣ ରହିଗଲୁ। ସିଦ୍ଧାନ୍ତ ପୁରା ଚିନ୍ତା କରୁଛି କେତେବେଳେ ଆମେ ଯିବୁ ବୋଟରେ।
ଏ ବୋଟରେ ପେଡାଲ ମାରିବାକୁ ପଡ଼ୁଛି।
ଛୁଆଟାକୁ ନେଇଯାଅ।
ଦେଖନ୍ତୁ, ଆମେ ବୋଟିଂରେ ଆରମ୍ଭ କରିଦେଲୁ ଯିବା। ସେମାନେ ପହଞ୍ଚିଗଲେ, କୂଳରେ ପହଞ୍ଚିଗଲେ। ସେମାନେ ଓହ୍ଲେଇଲେ, ଆମେ ଯିବୁ।
ଭାଇ।
ଏଇ ବାବା, ଇଏ ହେଉଛି ସବୁଠୁ ବକଟି ହେଲେ କ'ଣ ହେଲା, ସବୁଠୁ ହେଉଛି ଗୁଲିଆ। ଗୁଲିଆ କମଡ଼ି ଯାଏ, ଇଏ ହେଉଛି ସେଇଆ। ଦେଖ, ସେ ଯୋଉ ସେଠି ସିଡ଼ି ଟଙ୍ଗା ହେଇଛି, ସେ ସିଡ଼ିରେ ମେକାନିକାଲ ମାନେ ଯେଉଁମାନେ ମେଣ୍ଟେନାନ୍ସରେ ଅଛନ୍ତି, ସେମାନେ ସିଡ଼ି ଉପରେ ଶୁଏଇକିରି ଚ୍ୟାନେଲ ଦେହରେ ଯେଉଁ ନଟ ବୋଲ୍ଟ ଅଛି, ସେ ନଟ ବୋଲ୍ଟ ହିଁ ଟାଇଟ୍ କରନ୍ତି
ତାର ଉପରେ, ଏଇ ତାର ଉପରେ ଖୁଣ୍ଟି ହେଇଛି, ଖୁଣ୍ଟି ଉପରକୁ ଚଢ଼ନ୍ତି।
ଚଢ଼ିକି ସବୁ ଟାଇଟ୍ କରନ୍ତି।
ସେମାନେ। ଯେଉଁ ନଟ ବୋଲ୍ଟ ଢିଲା ହେଇଯାଏ, ସେ ନଟ ବୋଲ୍ଟ ଚେକ୍ କରି ଟାଇଟ୍ କରନ୍ତି ସେମାନେ। ଦେଖନ୍ତୁ କେତେ ରିସ୍କରେ, ବ୍ରିଜ୍ ତଳେ କେତେ ପାଣି ଅଛି ଠିକ୍ କହି ତ ହେବନି, କିନ୍ତୁ କେତେ ରିସ୍କରେ ଭାଇମାନେ କାମ କରନ୍ତି ସେଠି ଦେଖନ୍ତୁ।
ରାତିରେ ପରେ।
ତଥାପି ଇଏ ଭାଇ କେତେ ଫୁଟ ହବ? ମନ୍ଦିର ଭିତରେ ଆମର ପୂଜା ସରିଗଲା, ବୁଲା ବି ସରିଗଲା। ଏବେ ଯାଉଛୁ ବାହାରକୁ। ପ୍ରସାଦ ଖାଇବା ପାଇଁ ଯାଇଥିଲୁ। ପ୍ରସାଦ ହିସାବରେ ରେଟ୍ ବହୁତ ପଇସା ନେଉଛନ୍ତି, ସେଥିପାଇଁ ଆମେ ଯାଉଛୁ। ବାହାରେ ଖାଇବୁ। ଦେଖନ୍ତୁ, ଆମେ ଗଲାବେଳେ ଠିଆ ହେଇଥିଲେ, ଏବେ ବି ଠିଆ ହେଇଛନ୍ତି। ବହୁତ ହାଇଟ୍ର ମହାଦେବ ଠିଆ ହେଇଛନ୍ତି, ବୃଷଭ। ଆମେ ଏବେ ବାହାରିଲୁ, ବାହାରକୁ ପଳେଇଲୁ। ଏବେ ଗାଡ଼ି ପାଖରେ ପହଞ୍ଚିଗଲୁ, ଗାଡ଼ି ପାର୍କିଂରେ। ଗାଡ଼ି ଏବେ ବାହାର କରୁଛୁ ଆମେ। ଦେଖନ୍ତୁ, ଆମର ମିଲ୍ସ ଆସିଗଲା: ଭାତ, ଡାଲମା, କୁନ୍ଦୁରି ଆଳୁ ଭଜା, ପୋଟଳ ଆଳୁ ତରକାରୀ।
ତା ସାଙ୍ଗକୁ ଲଙ୍କା।
ତା ସାଥେ ଲଙ୍କା ଲୁଣ।
ଆସ, କିଏ ଖାଇବ ଏଠିକି ଆସ। ଯେଉଁମାନେ ଖାଇବେ ଏପଟିକି ଆସନ୍ତୁ। ଆମେ ତ ଖାଉଛୁ, ଭଲ ଟେଷ୍ଟ ମାନେ। ରୁଲୁ ପୁରା ମାନେ ଆଙ୍ଗୁଳି ଚାଟିକି ଖାଉଛି, ଏତେ ଯୋଉ ଟେଷ୍ଟ ହେଇଛି, ସେ ଆଙ୍ଗୁଳି ଚାଟିକି ଖାଇଦେଲାଣି। ଧୀରେ ଖା, ଧୀରେ ଖା, ତଣ୍ଟର ଲାଗିବ, ଧୀରେ ଖା।
ଏତେ ଟେଷ୍ଟ ହେଇଛି ଡାଲମା।
ଧୀରେ ଖା, ତଣ୍ଟର ଲାଗୁଛି।
ପାଣି ନେବା ପାଇଁ କେତେ ଜାମ୍ ଅଛନ୍ତି ଗଡ଼ଗଡ଼ିଆ ଘାଟରେ। ଦେଖନ୍ତୁ, ଗଡ଼ଗଡ଼ିଆ ଘାଟରେ କେତେ ଜାମ୍। ପାଣି ଉଠେଇବା ପାଇଁ ଆଜି କେତେ ଜାମ୍ ଅଛନ୍ତି। ଏଇଠୁ ଯିବେ ଧବଳେଶ୍ଵର, କିଏ ଯିବେ ପୁରୀ ଯିବେ, ଲୋକନାଥ ଯିବେ, ଆମର ଗୋରେଖନାଥ ବି ଅଛନ୍ତି ଯିବା ପାଇଁ। ବହୁତ ଜାମ୍ ଅଛନ୍ତି। ଦେଖନ୍ତୁ, ଆମେ ତ କ୍ୟାମ୍ପ ପାଖାପାଖି ପହଞ୍ଚିଗଲା, ଆମ କ୍ୟାମ୍ପ ଆଗରେ ଦେଖନ୍ତୁ। ବହୁତ ଜାମ୍ ଆଜି, ନାଇଁ କି ସିଦ୍ଧାନ୍ତ? ଯେହେତୁ କାଲି ବି ଭଲ ବାରଟା ପଡ଼ୁଛି, ସଂକ୍ରାନ୍ତି ନାଇଁ କି? ଦେଖନ୍ତୁ, ଆଜି ଯେଉଁମାନେ ଉଠାଉଛନ୍ତି ପାଣି, ସେମାନେ କାଲି ସଂକ୍ରାନ୍ତି, ସେଥିପାଇଁ ଆଜି ବହୁତ ଜାମ୍ ଅଛନ୍ତି। କାଲି ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ ସେଥିପାଇଁ ଜାମ୍ ଅଛନ୍ତି ଆଜି ବହୁତ। ଦେଖନ୍ତୁ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଜୟ ଜଗନ୍ନାଥ।